ଆଜି ଦେଶ ସାରା ମୁସଲମାନ ଭାଇ ଭଉଣୀମାନେ ଇଦ ପାଳନ କରୁଛନ୍ତି। ଏଥିପାଇଁ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କରାଯାଇଛି। ଇଦର ଏହି ବିଶେଷ ଅବସରରେ ଦିଲ୍ଲୀ ଜାମା ମସଜିଦରେ ଲୋକମାନେ ନମାଜ ପାଠ କରିଛନ୍ତି। ସେପଟେ ମୁମ୍ବାଇରେ ମଧ୍ୟ ଇଦ ଅବସରରେ ନମାଜ ପାଠ କରାଯାଇଛି। ଏହାପରେ ସମସ୍ତେ ପରସ୍ପରକୁ ଇଦ ମୁବାରକ ଜଣାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପୁରା ରାଜ୍ୟରେ ରଜ ମଉଜ, ବଦଳି ଯାଇଛି ଗାଁ ଗଣ୍ଡାର ଛବି। ଦୋଳି ଖେଳ, ପିଠାପଣା, ଖିଲିପାନ ସାଙ୍ଗକୁ ରଜଦୋଳିର ମଜା ନେଉଛନ୍ତି ସମସ୍ତେ। ସବୁଠି ଶେଷ ରଜ ପାଳନ କରାଯାଉଛି। କଟକ ସାଲେପୁରରେ ମଧ୍ୟ ବିଶେଷ ଭାବେ ରଜ ମହୋତ୍ସବ ପାଳନ କରାଯାଉଛି। ପିଠା, ପୁଚି, ମେହେନ୍ଦୀର ପ୍ରତିଯୋଗିତା ମଧ୍ୟ ହେଉଛି। ରଜକୁ ନେଇ ବେଶ ମଉଜ କରୁଛନ୍ତି ଯୁବତୀ ଏବଂ କୁନି କୁନି ପିଲାମାନେ। 70 ବର୍ଷ ପରେ ଆଲୋକିତ ହୋଇଛି ବରଗଡ଼ ଅମ୍ବାଭୋନାର ଖପ୍ରାଖୋଲ ଗାଁ। ଦୀର୍ଘଦିନର ଦାବି ଶୁଣିଛି ପ୍ରଶାସନ, ଆଉ ଗାଁକୁ ଯୋଗାଇ ଦିଆଯାଇଛି ବିଜୁଳି। ବିକାଶର ସ୍ୱାଦ ଚାଖିଛନ୍ତି ଗାଁ ଲୋକେ।
ସରିଲା ଦୀର୍ଘଦିନର ପ୍ରତୀକ୍ଷା। 70 ବର୍ଷ ପରେ ଆଲୋକିତ ହୋଇଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସର୍ଗିଦମକ ସଂରକ୍ଷିତ ଜଙ୍ଗଲ ମଝିରେ ଥିବା ଖପ୍ରାଖୋଲ ଗାଁ। ବିଜୁଳି ନଥିବାରୁ ଗାଁର 300 ଲୋକ କାଟୁଥିଲେ ଦୁର୍ବିସହ ଜୀବନ। ସୂର୍ଯ୍ୟ ଅସ୍ତ ହେଲା ପରେ ଗାଁର ମହିଳାମାନେ ଆଉ ଘରୁ ପଦାକୁ ପାଦ କାଢୁନଥିଲେ, ପଡ଼ିଯାଉଥିଲା କବାଟ। ଗୋଟିଏ ପଟେ ହିଂସ୍ର ବନ୍ୟଜନ୍ତୁ ଭୟ, ଅନ୍ୟପଟେ ଘୋର ଅନ୍ଧକାର।
ଆଗୁ ଆମର୍ ଗାଁ ଅନ୍ଧାର ଥିଲା। ଏଇଥର ସରକାରର ସୁବିଧା ଥି ଆମର୍ ଗାଁ ଥି ଲାଇନ୍ ଲାଗଲାନ, ଆଉ ପାଏନ୍ କାଞ୍ଜିର ବି ବହୁତ ସୁବିଧା ଅଛି। ଆଗୁ ସବୁଟା ଅଧୁରା ଥିଲା ଆମର୍ ଗାଁ ଥି, ସରକାରର ସୁବିଧା ଥି ସବୁଟା ବହୁତ ସୁବିଧା ଅଛି।
ଆଗ ବହୁତ ଅନ୍ଧାର ଥିଲା, ଆମର୍ ଗାଁରେ ଲାଇନ୍ ନଥାଇ। ଏବେ ବହୁତ ଭଲ ଅଛି। ଲାଇନ୍ ଆସିବାର ଦ୍ୱାରା ଭଲ ପାଠ ପଢ଼ି ପାରୁଛୁଁ, ପଙ୍ଖା ଚଲେଇକି ରହିପାରୁଛୁ, ଟିଭି ଦେଖିପାରୁଛୁ, ଦୁନିଆର ଖବର ଜାଣିପାରୁଛୁ।
ଶେଷରେ ସରିଛି ପ୍ରତୀକ୍ଷା, ସାକାର ହୋଇଛି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଗାଁରେ ଜଳିଲା ବିଜୁଳି ବତି। ଭଟଲି ବିଧାୟକ ତଥା ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମରେ ସରକାର ଗାଁକୁ ଯୋଗାଇଛନ୍ତି ବିଜୁଳି। ଗାଁ ହୋଇଛି ଆଲୋକିତ। ଗ୍ରାମବାସୀ ପଙ୍ଖା କୁଲରର ମଜା ନେଉଛନ୍ତି।
ଆମର ଓଡ଼ିଶା ସରକାର ହେଲା ଦିନୁ, ଆମର ମନ୍ତ୍ରୀ ସୁଶାନ୍ତ ସିଂ ହେଲା ଦିନୁ ଆମର ପଞ୍ଚାୟତର କେତନି ଡେଭଲପମେଣ୍ଟ ହେଲାନ। ତାଙ୍କର ମାନେ ନେତୃତ୍ୱରେ ଆମର ଲାଇନ୍ ଫାଇନ୍ର ସବୁ ସୁବିଧା ହେଲା। ଇହାଦେ ଆମର ଗାଁ ଲୋକ ବି କେତନି ଖୁସି ଅଛନ୍ ଆର୍ ଆମେ ସମସ୍ତେ କେତନି ଖୁସି ଅଛୁ ଛୁଆମାନେ।
ଏବେ ଦୀର୍ଘ ବର୍ଷ ପରେ ତାକୁ ବିଦ୍ୟୁତ ସଂଯୋଗ ହେଇଛି। ଲୋକମାନେ ଏତେ ଖୁସି, ବହୁତ ଖୁସିରେ ଅଛନ୍ତି ଲୋକମାନେ। ଦୀର୍ଘ ବର୍ଷ ପରେ ସେମାନେ ଆଲୋକିତ ହେଇଛନ୍ତି। ଏବେ ଅନ୍ୟ ଯେଉଁ ଗାଁ ଗୁଡ଼ାକ ଅଛି ତାକୁ ମଧ୍ୟ ସରକାରଙ୍କ ଯୋଜନାରେ ସାମିଲ କରାଯିବ। ତୁରନ୍ତ ସମସ୍ତ ଗାଁକୁ ବିଜୁଳି ସୁବିଧା ଦିଆଯିବ।
ଗାଁ ଆଲୋକିତ ହେବା ପରେ ଲୋକେ ଚାଖିଛନ୍ତି ବିକାଶର ସ୍ୱାଦ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଖପ୍ରାଖୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।